ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକରୁ ଜବତ ବିପି ମେଡିସିନ ଟେଲମା 40 କେବଳ ନକଲି ତାହା ନୁହେଁ, ଏହା ବିଷାକ୍ତ। ଷ୍ଟେଟ୍ ଲାବୋରେଟୋରୀ ରିପୋର୍ଟ ଆସିବା ପରେ ଔଷଧ ନକଲି ଥିବାର ସ୍ପଷ୍ଟ ହୋଇଛି। ଏଥିସହିତ ଜବତ ଟେଲମା 40 ମେଡିସିନ ନକଲି ସହ ବିଷାକ୍ତ ବୋଲି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ରିପୋର୍ଟ ଦେବା ପରେ ତଦନ୍ତକୁ ଆହୁରି ତୀବ୍ର କରିଛି କଟକ କମିଶନରେଟ୍ ପୋଲିସ। ଏ ମାମଲାରେ 2 ଦିନିଆ ରିମାଣ୍ଡରେ ଆସିଥିବା ଦୁଇ ଅଭିଯୁକ୍ତ ରାହୁଲ କ୍ୟାଲ ଏବଂ ସଞ୍ଜୟ ଜଲାନଙ୍କୁ ଜେରା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ମିଳିଥିବା ତଥ୍ୟ, ଲାବୋରେଟୋରୀ ରିପୋର୍ଟ ସମେତ ବିଭିନ୍ନ ଦିଗକୁ ନେଇ ତଦନ୍ତ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ କରାଯାଉଥିବା କଟକ ଡିସିପି କହିଛନ୍ତି। ଗିରଫ ଦୁଇ ଜଣଙ୍କଠାରୁ ମେଡିସିନ କିଣିଥିବା ଅସାଧୁ ବ୍ୟବସାୟୀଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଉଛି। ଏଥିସହ ଗିରଫ ଦୁଇ ଅଭିଯୁକ୍ତଙ୍କ ପୁଣି ଦୁଇଟି ଆକାଉଣ୍ଟକୁ 12 ଲକ୍ଷ ଟଙ୍କା ଫ୍ରିଜ୍ କରିଛି ପୋଲିସ। ଏହା ପୂର୍ବରୁ ରାହୁଲ ଏବଂ ସଞ୍ଜୟଙ୍କ ଦୁଇଟି ବ୍ୟାଙ୍କ ଆକାଉଣ୍ଟରୁ 28 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଥିଲା।
ଆଗରୁ ଯେଉଁ ଦୁଇଟି ଆକାଉଣ୍ଟ ସିଜର ହେଇଥିଲା, ଗତକାଲି ମଧ୍ୟ ଆମେ ଦୁଇଟି ଆକାଉଣ୍ଟ ପାଇଥିଲୁ। ଯେଉଁ ଏଜେନ୍ସି ଯାହା ସାଙ୍ଗରେ ଆମର କଟକର ଏଜେନ୍ସିର ଟ୍ରାଞ୍ଜାକ୍ସନ୍ ଥିଲା, ତାଙ୍କର ଦୁଇଟି ଆକାଉଣ୍ଟ ଆମର ଠାବ କରିଥିଲୁ ଏବଂ ସେଠି ମଧ୍ୟ 12 ଲକ୍ଷ ଟଙ୍କା ସିଜର ହେଇଛି ବା ଫ୍ରିଜ୍ ହେଇଛି ବ୍ୟାଙ୍କ ମାଧ୍ୟମରେ। ତେଣୁ ଆମର ଇନଭେଷ୍ଟିଗେସନ୍ ବୋଥ୍ ଏଇ ସ୍ପୁରିୟସ୍ ଡ୍ରଗ୍ ପାର୍ଟଟା ଏବଂ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଠିକ୍ ଢଙ୍ଗରେ ଚାଲିଛି। ଆଗାମୀ ଦିନରେ ଆମେ ଆହୁରି ବି ତାକୁ ମେଟିକୁଲସଲି ଇନଭେଷ୍ଟିଗେସନ୍। ନାଇଁ, ବର୍ତ୍ତମାନ ଆମେ କିଛି ତାର ଆବଶ୍ୟକତା ଭାବୁନାହୁଁ ଯେ ପୁଣି ଥରେ କିଛି ରିମାଣ୍ଡରେ ଆପ୍ଲାଏ କରିବୁ। ଯଦି ଦରକାର ପଡ଼ିଲେ ଆମେ ଚିନ୍ତା କରିବୁ, କିନ୍ତୁ 2 ଦିନ ଭିତରେ ଆମକୁ ଯାହା ଯାହା ଇମ୍ପୋର୍ଟାଣ୍ଟ ତଥ୍ୟ ହାସଲ କରିବାର ଥିଲା, ମୁଁ ଭାବୁଛି ମୋର ଲେସ୍ ଆମେ ତାହା ହାସଲ କରିଛୁ। ହଁ, ଗୋଟେ ରିପୋର୍ଟ ଦେଇଛନ୍ତି ଯେଉଁଠି ସେମାନେ ଯେଉଁ ଡ୍ରଗ୍ ଇନ୍ସପେକ୍ଟରଙ୍କର ତାଙ୍କର ଯେଉଁ ଲ୍ୟାବ୍ ରିପୋର୍ଟରେ ସେମାନେ ଦେଇଛନ୍ତି ଯେ this are not medicine which is fit for use, ଏଇଟା ସ୍ପୁରିୟସ୍ ଡ୍ରଗ୍ ବୋଲିକରି ଯାହା ରିପୋର୍ଟ ଦେଇଛନ୍ତି।
ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟ ଲାଗିବ କି ୟାଙ୍କ ବିରୁଦ୍ଧରେ?
ସେଟା ପିଆର ସବମିଟ୍ କରିଛନ୍ତି ଡ୍ରଗ୍ ଇନ୍ସପେକ୍ଟର। ଆମେ ତାଙ୍କ ମାଧ୍ୟମରେ ଜାଣିଲୁ ଯେ ସେ ଏସଡିଜିଏମ୍ କୋର୍ଟରେ ତାର ଯେହେତୁ ପ୍ରୋସିଜିଅର୍ସଟା ଅଲଗା, ସେ ଏସଡିଜିଏମ୍ କୋର୍ଟରେ ଲଗିଛନ୍ତି। ଯଦି ସେ କନସର୍ନ କୋର୍ଟ କଗ୍ନିଜାନ୍ସ ନେବେ, ତାହେଲେ ସେଇ ମାମଲାରେ ମଧ୍ୟ ତାଙ୍କ କେସ୍ ଚାଲିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନଭେଶ, ତଦନ୍ତ ଯେତିକି ଆଗଉଛି, ନୂଆ ନୂଆ ସାଂଘାତିକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏ ମେଡିସିନ କେବଳ ନକଲି ନଥିଲା, ବିଷାକ୍ତ ମଧ୍ୟ ଥିଲା। ଲାବୋରେଟୋରୀ ରିପୋର୍ଟରେ medicine not fit for use ବୋଲି ଉଲ୍ଲେଖ କରାଯାଇଛି। କଣ ପୁରା ଅପଡେଟ୍ ନଭେଶ?
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସର ତଦନ୍ତ ବହୁତ ଜୋରଦାର ଚାଲିଛି ଏବଂ ଏ ତଦନ୍ତରୁ ସ୍ୱାଗତିକା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଏମିତିକି ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ କାଳେ ତଦନ୍ତ ବାଧାପ୍ରାପ୍ତ ହେବ, ସେଥିପାଇଁ ଡିସିପି ମାପିଚୁପି ଏବଂ ଭାବିଚିନ୍ତି ବହୁତ କମ ତଥ୍ୟ ଗଣମାଧ୍ୟମ ଜରିଆରେ ସର୍ବସାଧାରଣଙ୍କୁ ପାଖରେ ସେ ପହଞ୍ଚାଉଛନ୍ତି। କାରଣ ଯଦି କୌଣସି ତଥ୍ୟ ଲିକ୍ ହୋଇଯାଏ, ତେବେ ତଦନ୍ତ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେବ ଏବଂ ଯୋଉ ପୋଲିସର ଲକ୍ଷ୍ୟ ରହିଛି ପୁରା ରୁଟକୁ ଯାଇକି, ଅର୍ଥାତ୍ ତୃଣମୂଳ ସ୍ତରକୁ ଯାଇକି ଅନୁସନ୍ଧାନ କରିବା, ଏଇ ଯୋଉ ମେଡିସିନ ଆସୁଛି କେଉଁଠି ଏବଂ କେଉଁ ଜାଗାରେ ପହଞ୍ଚିକି ତାହା ଡିଷ୍ଟ୍ରିବ୍ୟୁଟ ହେଉଛି ଏବଂ ବିକ୍ରି ହେଉଛି, ତାହା ପ୍ରଭାବିତ ହେବ। କିନ୍ତୁ ଯଦି ମୋଟାମୋଟି କହିବା, ଗୋଟେ ଲମ୍ବା ଶୃଙ୍ଖଳା ବା ଗୋଟେ ଲମ୍ବା ଚେନ୍କୁ ପୋଲିସ ଠାବ କରିଛି, ଯୋଉ ଚେନ୍ କି ପ୍ରଡକ୍ସନ ୟୁନିଟ ଠାରୁ ଆରମ୍ଭ କରି କଷ୍ଟମର ପର୍ଯ୍ୟନ୍ତ ଔଷଧ ପହଞ୍ଚେଇବା ପାଇଁ ଯୋଉ କାମ କରିଥାଏ, ସେ ଯୋଉଥିରେ କି ଷ୍ଟକିଷ୍ଟ ଅଛନ୍ତି, ହୋଲସେଲର ଅଛନ୍ତି, ରିଟେଲର ଅଛନ୍ତି ଏବଂ କମ୍ପାନୀର କିଛି ଫେକ୍ କମ୍ପାନୀର କର୍ମଚାରୀ ବା ଅଧିକାରୀ ଅଛନ୍ତି, ଯୋଉମାନଙ୍କର କହିବା କମ୍ପାନୀ କେବଳ ପବନରେ ହିଁ ତାର ଅସ୍ତିତ୍ୱ ରହିଛି, କେବଳ କାଗଜ କଲମରେ ରହିଛି, ତାର କୌଣସି ଭିତ୍ତିଭୂମି ନାହିଁ। ଏମିତି ଅନେକ ଲୋକଙ୍କୁ ପୋଲିସ ଠାବ କରିଛି। ପର୍ଯ୍ୟାୟକ୍ରମେ ସେମାନଙ୍କୁ ଜେରା କରାଯିବ ଏବଂ ଥାନାକୁ ଡାକି ବରାବର ପୋଲିସ ସେମାନଙ୍କୁ ଜେରା କରିବ। ସେମାନଙ୍କ ବାବଦରେ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ
ତେବେ ଗୋଟେ ଲମ୍ବା ଚେନ୍ ଆ ପଛରେ କାମ କରୁଛି, ଯୋଉ କଥା ନବେଶ ଆପଣ କହୁଛନ୍ତି। ବଡ଼ କଥା ହେଉଛି କି 2 ଦିନ ରିମାଣ୍ଡରେ ଅଭିଯୁକ୍ତଙ୍କୁ ଅଣାଯିବା ପରେ ବିଭିନ୍ନ ଦିଗକୁ ନେଇକି ମଧ୍ୟ ପଚରା ଉଚରା କରାଯାଇଥିଲା, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାସଲ ହୋଇଛି। ଆଗରୁ ଏହି ଦୁଇ ଅଭିଯୁକ୍ତଙ୍କର ଏଜେନ୍ସି ନାମରେ ଦୁଇଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଥିଲା। ଏହା ପଛରେ ଦେଖିବା କି ଅଭିଯୁକ୍ତଙ୍କୁ ଅନ୍ୟ କେଉଁମାନେ ନକଲି ଔଷଧ ଦେଉଥିଲେ, କେଉଁ ଦୋକାନୀମାନେ ନକଲି ଔଷଧ ଜାଣି ମଧ୍ୟ ନେଇ କାରବାର ସାମିଲ ଥିଲେ, କେଉଁମାନେ ନକଲି ଔଷଧ ବୋଲି ନ ଜାଣି କାରବାର କରୁଥିଲେ, ତାର ମଧ୍ୟ ଗୋଟେ ତାଲିକା ପ୍ରସ୍ତୁତ କରାଯାଇଛି। ଗୋଟେ ଲମ୍ବା ଚେନ୍ ଆ ପଛରେ କାମ କରୁଛି। ଯେହେତୁ ବର୍ତ୍ତମାନ ସମୟରେ ଦୁଇ ଜଣ ଗିରଫ ହୋଇଛନ୍ତି, ଏ ରିମାଣ୍ଡ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପୋଲିସ ହାସଲ କରିଛି। ଆଗକୁ ହୁଏତ ଗିରଫଦାରୀ ସଂଖ୍ୟା ବଢ଼ିପାରେ, କାହିଁକିନା ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ପ୍ରସ୍ତୁତ ହେଉଛି ବୋଲି ଡିସିପି ମଧ୍ୟ କହିଛନ୍ତି।